ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାଙ୍କଡ଼ ଆଳୁ କଷା କରି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାଙ୍କଡ଼ ଆଳୁ କଷା। ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ କିଛି ତେଲ ଦେଇଛି। ମୁଁ ଏବେ ସେଥିରେ କାଙ୍କଡ଼ ଆଳୁ ଦେଇକି ଭାଜିବି। କାଙ୍କଡ଼ ଆଳୁ ମୁଁ ଗୋଟେ ସେପ୍ର ହିଁ କାଟିଛି। ସବୁବେଳେ ଆପଣ ଯାହା ବି ରୋଷେଇ କରନ୍ତୁ, ପରିବା ସବୁ ଗୋଟେ ସେପ୍ରେ କାଟିଲେ ହିଁ ଭଲ ଦିଶେ। କଷାର ଯେତେ ଆଇଟମ୍ କଲେ ଫାଷ୍ଟ ଆପଣ ପରିବାକୁ କଷିବେ, ନହେଲେ କଷାଟା ଆପଣଙ୍କର ପାଣିଚିଆ ଲାଗିଥାଏ, ଟେଷ୍ଟ ଆସିନଥାଏ। ପ୍ରଥମେ ୟାକୁ ଭଲସେ ଭାଜି ନେବା ହଳଦୀ ଟିକେ ଦେଇକି। ଆପଣ ମଝିରେ ମଝିରେ ଓଲଟ ପାଲଟ କରି ଭଲସେ ଭାଜି ନେବେ, ନହେଲେ ଗୋଟେ ପଟ ପୋଡ଼ିଯିବ ଆଉ ଗୋଟେ ପଟ ଠିକ୍ସେ ହେବନି। ଦେଖନ୍ତୁ, ମୋର ଏବେ କାଙ୍କଡ଼ ଆଳୁ ଭଲସେ ଭାଜି ହେଇଯାଇଛି। ମୁଁ ତାକୁ କାଢ଼ିଦେବି। ସେଇ କଢ଼େଇରେ ଆଉ କିଛି ତେଲ ଦେଇ ତେଲ ଗରମ ହେବାକୁ ଛାଡ଼ିଦେବି। ତେଲ ମୋର ଗରମ ହେଇଯାଇଛି। ମୁଁ ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଭଲସେ ଫୁଟିଲେ ମୁଁ ସେଥିରେ ପିଆଜ ଦେଇକି ଭାଜିବି। ମୋର ଏବେ ପଞ୍ଚ ଫୁଟଣ ଭଲସେ ଫୁଟି ଯାଇଛି, ମୁଁ ପିଆଜ ଦେଇଦେବି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ଭାଜିବି। ଦେଖନ୍ତୁ, ପିଆଜ ଏବେ ମୋର ଭାଜି ହେଇଯାଇଛି, କଲର୍ ଚେଞ୍ଜ ହେଇଯାଇଛି। ପିଆଜକୁ ବେଶୀ ଭାଜିବେନି, ଖାଲି ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବେ। ସେଥିରେ ମୁଁ ଏବେ ଟମାଟୋକୁ ଦେଇଦେବି। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି ଆଉ ଗୋଟେ ବଡ଼ ଟମାଟୋ ନେଇଛି। ସବୁବେଳେ ଭେଜ୍ କଷା କଲେ ଆପଣ ଟିକେ ପିଆଜ ବେଶିକି ନେବେ ଆଉ ଟମାଟୋ ବି ବେଶିକି ନେବେ। ଭଲସେ ମିଶେଇବି। ଟମାଟୋ ଦେଲେ ମୁଁ ଆଗରୁ କହିଛି ଲୁଣ ସାଙ୍ଗେ ସାଙ୍ଗେ ଦେଇଦେବେ। ମୁଁ ଏଠି ଲୁଣ ଦେଇଦେବି ଆଉ ତାକୁ ଭଲସେ ମିଶେଇ ନେବି। ଆଉ ଟିକେ ହଳଦୀ ଦେଇଦେବି। ଏବେ ଗୋଟେ କ୍ୟାପ୍ସିକମ୍ ସେଥିରେ ଦେଇଦେବି। କ୍ୟାପ୍ସିକମ୍ଟା ଅପସନାଲ୍ ଅଛି, ମୋ ପାଖରେ ଥିଲା ମୁଁ ଦେଇଦେଇଛି, ଆପଣଙ୍କ ପାଖରେ ନଥିଲେ ନଦେଲେ ଚଳିବ, କିଛି ଅସୁବିଧା ନାହିଁ। କ୍ୟାପ୍ସିକମ୍ ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି ଆଉ ସବୁକୁ ଭଲ ଭାବେ ମିଶାଇ ନେବି। କ୍ୟାପ୍ସିକମ୍ ଯଦି ଥିବ ଦେବେ, ତାହେଲେ ଫାଷ୍ଟ ଦେବେନି, କ୍ୟାପ୍ସିକମ୍ର ଯେଉଁ ସ୍ମେଲଟା ଥାଏ ପଳେଇଯାଏ। ତ ଆପଣ ଟମାଟୋ ସିଝିଲା ପରେ ଦେବେ। ଏବେ ସେଥିରେ ଧନିଆ ଗୁଣ୍ଡ 1.5 ଚାମଚ ଆଉ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇକି ଭଲ ଭାବେ ମିଶାଇ ନେବି ଆଉ ଟିକେ ପାଣି ଦେଇଦେବି। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇନି, ଆପଣ ଯଦି ଚାହିଁବେ ଲଙ୍କା ଗୁଣ୍ଡ ଦେଇପାରିବେ। ମସଲା ହେବା ଲାଗି ମୁଁ ଟିକେ ତାକୁ ଘୋଡ଼େଇ ନେବି। ଗ୍ୟାସକୁ ସିମ୍ କରିଦେବି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲାଟା ଭଲସେ ହେଇଯାଇଛି। ମଝିରେ ଆଉ ଟିକେ ଘୋଡ଼େଇ ନେବି, ଟିକେ ପାଣି ସେଥିରେ ଥିଲା। ଦେଖନ୍ତୁ, ଏବେ ତେଲ ଉଠି ଆସିଛି, ଆମର ମସଲା ହେଇଯାଇଛି।
ଖାଲି ଟମାଟୋରେ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆମର କଷା ମସଲାଟା। ଏବେ ମୁଁ ସେଥିରେ କାଙ୍କଡ଼ ଆଳୁ ଭାଜିକି ରଖିଥିଲି ଦେଇଦେବି ଆଉ ଭଲସେ ମିଶାଇ ନେବି। ଟିକେ ମୁଁ ପାଣି ଦେଇଦେବି, କାରଣ ଆମର କଷାରେ ବେଶୀ ତ ପାଣି ରହିବନି, ଖାଲି ଆଳୁ ଆଉ କାଙ୍କଣ ଯେତିକି ସିଝିବ ମୁଁ ସେତିକି ପାଣି ଦେବି। ଆଉ ଗ୍ୟାସ୍କୁ ମୁଁ ଏଠି ସିମ୍ ରଖିବି, କାରଣ ନହେଲେ ଆମର କମ୍ ପାଣି ଦିଆହେଇଛି, ଆଳୁ କାଙ୍କଣ ଠିକ୍ସେ ସିଝିବନି, ପାଣି ଶୁଖିଯିବ। ଏବେ ଢାଙ୍କୁଣୀ କାଢ଼ି ମୁଁ ଦେଖିବି ଆମର ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଆମର ସିଝି ଯାଇଛି। ଆପଣ ଗ୍ୟାସ୍ ହାଇରେ ରଖିଲେ ପରିବା ସିଝିବନି, ପାଣି ଶୁଖିଯିବ। ସେଥିଲାଗି ସବୁବେଳେ କଷା କଲେ କି ଯାହା ପରିବା ସିଝିବାକୁ ଚାହୁଁଥିଲେ ସବୁବେଳେ ଲୋ ମିଡ଼ିୟମରେ ରଖିବେ। ପାଣି ଆମର ଆଉ ଟିକେ ଅଛି ଶୁଖିବ, ମୁଁ ହାଇରେ ଦେଇଦେବି। ପରିବା ସିଝି ଯାଇଛି ତ ଆମର ସିମ୍ରେ ଆଉ ଦେବାନି, ହାଇରେ ଦେଇଦେବା ଆଉ ଟିକେ ଘୋଡ଼େଇ ନେବା। ଏବେ ଦେଖନ୍ତୁ ଆମର ହେଇଯାଇଛି କାଙ୍କଡ଼ କଷା। ଭଲସେ ତାକୁ ଗୋଳେଇ ନେବା। ତା ଉପରେ ଏବେ ଟିକେ ମୁଁ ଧଣିଆ ପତ୍ର ଦେଇଦେବି ଟେଷ୍ଟ ପାଇଁ। ଯେତେ ଥଣ୍ଡା ହେବ ଏ ପାଣି ଯେଉଁ ଦେଖାଯାଉଛି ସେ ବି ଶୁଖିଯିବ। ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ ପାଣି ଆମର କେତେ ଶୁଖିଗଲା ଆଉ କଷାଟା ଆମର ଦେଖନ୍ତୁ ପୁରା ଶୁଖିଲା ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।